ଜୁଲାଇ 4 ତାରିଖରେ ଘୋଷଯାତ୍ରା। ରଥଯାତ୍ରାରେ ସୁରକ୍ଷା ନେଇ ସମୀକ୍ଷା ବୈଠକ କରିଛି ପୋଲିସ ବିଭାଗ। ସୁରୁଖୁରୁରେ ରଥଯାତ୍ରା ସମାପନ କରିବାକୁ 4 ଜଣ ଆଇପିଏସ୍ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଚଳିତ ବର୍ଷ ମଧ୍ୟ ପୂର୍ବବର୍ଷ ଭଳି 155 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ। ସିସିଟିଭି କ୍ୟାମେରା ବଳୟରେ ରହିବ ଶ୍ରୀମନ୍ଦିର ସମେତ ପୁରୀ ସହର।
ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ ଆଇଜି। ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ରହିବେ ଏହି ବରିଷ୍ଠ ଆଇପିଏସ୍ ଅଧିକାରୀ। ସଞ୍ଜୀବ ପଣ୍ଡା, ଆଇଜି। ରଥଯାତ୍ରା ସମୟରେ ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ଏହି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଉପରେ ନ୍ୟସ୍ତ ରହିଛି। ଅସିତ ପାଣିଗ୍ରାହୀ, ଆଇଜି। ଭିଡ଼ ନିୟନ୍ତ୍ରଣ ଓ ପରିଚାଳନା ସମ୍ଭାଳିବେ ଏହି ବରିଷ୍ଠ ଆଇପିଏସ୍ ଅଧିକାରୀ। ଅମିତାଭ ଠାକୁର, ଆଇଜି। ଟ୍ରାଫିକ୍ ପରିଚାଳନାର ଦାୟିତ୍ୱ ନେବେ ବରିଷ୍ଠ ଆଇପିଏସ୍ ଅମିତାଭ ଠାକୁର। ଏହି ଚାରିଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଉପରେ ରହିଛି ରଥଯାତ୍ରାର ସବୁଠୁ ବଡ଼ ଦାୟିତ୍ୱ।
ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ କନଭିନିଏଣ୍ଟଲି, କମ୍ଫର୍ଟେବଲ ଆକାରରେ ତାଙ୍କର ଦର୍ଶନ କରନ୍ତୁ। କ୍ରାଉଡ୍ କଣ୍ଟ୍ରୋଲ ଓ କ୍ରାଉଡ୍ ରେଗୁଲେସନ୍ ଏଇଟା ଗୋଟେ ମୁଖ୍ୟ ଦାୟିତ୍ୱ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ରହିଛି। ତା ଛଡ଼ା ଟ୍ରାଫିକ୍ ବ୍ୟବସ୍ଥାକୁ ଠିକ୍ ଆକାରରେ ରଖିବା ପାଇଁ ବ୍ୟାପକ ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାଯାଇଛି।
ଜୁଲାଇ 4 ତାରିଖରେ ଘୋଷଯାତ୍ରା। ସାରା ବିଶ୍ୱର ନଜର ଥାଏ ଏହି ରଥଯାତ୍ରା ଉପରେ। ଦେଶ ବିଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 10 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ବିଶ୍ୱ ପ୍ରସିଦ୍ଧ ଏହି ରଥଯାତ୍ରାର ସୁପରିଚାଳନା ଓ ଆଇନ ଶୃଙ୍ଖଳା ରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ। ପୁଲିସ ଡିଜି ଡାକ୍ତର ଆର୍.ପି. ଶର୍ମାଙ୍କ ଅଧ୍ୟକ୍ଷତାରେ ପୁରୀରେ ଅନୁଷ୍ଠିତ ସୁରକ୍ଷା ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ ରାଜ୍ୟର ବରିଷ୍ଠ ଅଧିକାରୀ। ସୁରକ୍ଷା ପାଇଁ ଚଳିତ ବର୍ଷ ମଧ୍ୟ ପୂର୍ବ ବର୍ଷ ପରି ଅନୁରୂପ 155 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। Rapid action force, counter terrorist squad, ଉପକୂଳ ସୁରକ୍ଷା ପାଇଁ କୋଷ୍ଟଗାର୍ଡ ବି ମୁତୟନ ହେବେ।
ଓଡ଼ିଶା ପୁଲିସ ବିଭିନ୍ନ ପ୍ରକାର ପଦକ୍ଷେପ, ଇଣ୍ଟେଲିଜେନ୍ସ ସିଷ୍ଟମକୁ ଗିୟର ଅପ୍ କରିବା ଆଉ ସ୍ପେଶାଲ ଫୋର୍ସେସର ଡିପ୍ଲୟମେଣ୍ଟ ଏଠି କରାଯାଇଛି। ତା ସହିତ ଆମର ଯେଉଁ ଅନ୍ୟ ସିଷ୍ଟର ସିକ୍ୟୁରିଟି ଏଜେନ୍ସିଜ୍ ଅଛି, navy, coast guard, RPF, CRPF, ତାଙ୍କର ଆର୍ଏଏଫ୍ ଆଉ ଇଣ୍ଟେଲିଜେନ୍ସ ଯେଉଁ ସଂସ୍ଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ତାଙ୍କର ସହିତ ବି ଆମର ସମନ୍ୱୟ ବହୁତ ଭଲ ଆମେ କରିଛୁ।
ପୁରୀ ସହରରେ ଯେକୌଣସି ଜାଗାରେ ଲୋକ ଆସି ଓହ୍ଲାଇଲା ପରେ ବଡ଼ଦାଣ୍ଡରେ କିପରି ପହଞ୍ଚିବେ, କେଉଁ ଗଳିକନ୍ଦି ଦେଇ, ତାର ମୋବିଲିଟି ପ୍ଲାନ୍ କ'ଣ, ତାର ଡାଇଭରସନ୍ ପ୍ଲାନ୍ କ'ଣ ଏବଂ ରଥ ଟଣା ହେଲା ପରେ ସେ ଯେଉଁ ପ୍ଲାନ୍ କିଭଳି ଚେଞ୍ଜ ହେବ, ଯାହାଫଳରେ କି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ଦଳାଚକଟାକୁ ଏଭଏଡ଼ କରିହେବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତା ପାଇଁ ଯେଉଁ ଏକ୍ସିଜେନ୍ସି ପ୍ଲାନ୍, ଲୋକଙ୍କୁ କେମିତି ସିଫ୍ଟ କରାଯିବ, ଏଭଳି ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି।
ବାତ୍ୟା ଫୋନି ଯୋଗୁଁ ସୁରକ୍ଷା ସମ୍ପର୍କିତ ଅନେକ କାର୍ଯ୍ୟ ଧୀମା ପଡ଼ିଥିବାରୁ ସେଗୁଡ଼ିକୁ କିପରି ତ୍ୱରାନ୍ୱିତ କରିହେବ, ପୁଲିସ ଅଧିକାରୀଙ୍କ ସହ ଏନେଇ ଆଲୋଚନା କରିଛନ୍ତି ଡିଜିପି। ଖରାପ ହୋଇପଡ଼ିଥିବା ସିସିଟିଭି ଗୁଡ଼ିକର ମରାମତି କାର୍ଯ୍ୟ ଚାଲିଛି। ପୁଲିସ ଫୋର୍ସ ଓ ଅଫିସର ରହୁଥିବା କୋଠା ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ସେଗୁଡ଼ିକର ତୁରନ୍ତ ମରାମତି ପାଇଁ ରାଜ୍ୟ ସରକାରଙ୍କୁ ଜଣାଇଛି ପୁଲିସ ବିଭାଗ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।